ଗଞ୍ଜାମ ତାରାସିଂ ଥାନା କୋକଳବା ଗ୍ରାମରେ ଗତ 5 ଦିନ ହେବ ଜଣେ ବିବାହିତ ମହିଳା ନିଜ ହକ୍ ପାଇଁ ଶାଶୁଘର ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏହି ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଗତକାଲି ଅପରାହ୍ନ ସମୟରେ ମହିଳା କମିଶନ ଅଧ୍ୟକ୍ଷା ସେହି ଗ୍ରାମରେ ପହଞ୍ଚି ଧାରଣାରେ ବସିଥିବା ବିବାହିତ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଏକ ମାସ ମଧ୍ୟରେ ଘଟଣାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ମହିଳା ଜଣକ। ତେବେ ଏହିଭଳି ଘଟଣା ଜିଲ୍ଲାରେ କ୍ରମାଗତ ଭାବେ ଘଟୁଥିବା ବେଳେ ବୋହୂକୁ ଡାକିବାରୁ ଆସିବାକୁ ମନା କରିଦେଇଥିବା ଶାଶୁ ପାଲଟା ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ମାସ ମଧ୍ୟରେ ସମାଧାନ ନହେଲେ ପୁଣି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଗୀତାଞ୍ଜଳି। ଏମିତିକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଲଢ଼େଇ କରିବେ ବୋଲି ରୋକଠୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଭଞ୍ଜନଗର ଗୋଟିଏ କଲଚର ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆସିଥିଲି ଏବଂ ଏଇଠୁ ପେପରରୁ ଦେଖିଲେ ଯେ ଗୀତାଞ୍ଜଳି ତା'ର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତା'ର ଇଚ୍ଛାରେ ସେ ତା'ର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।